ମାଟ୍ରିକ ଜାଲ୍ ସାର୍ଟିଫିକେଟ୍ ଦେଇ ସିଆରପି ଚାକିରି କରିଥିବା ମହିଳାଙ୍କୁ ଚାକିରିରୁ ବହିଷ୍କାର କରିବା ପାଇଁ ନିର୍ଦ୍ଦେଶ ଦେଲେ ଡେରାବିଶ ବ୍ଲକ ପ୍ରଶାସନିକ ଅଧିକାରୀ। ସିଆରପି ଜଣକ ୟୁନିଫର୍ମ ପିନ୍ଧି ନାଚୁଥିଲେ ଆଉ ରିଲ୍ସ ମଧ୍ୟ କରୁଥିଲେ। କିନ୍ତୁ ଜାଲ୍ ପ୍ରମାଣପତ୍ର ଘଟଣା ଧରାପଡ଼ିବା ପରେ ଚାକିରିରୁ ବହିଷ୍କାର କରିଦିଆଯାଇଛି। ଡେରାବିଶ ବ୍ଲକ ଅନ୍ତର୍ଗତ ଜଅଁରା ବାରିମୂଳ ପଞ୍ଚାୟତ ଗରାମ ଗ୍ରାମର ସିଆରପି ରାଜଶ୍ରୀ ପରିଜା ଏକ ବର୍ଷ ତଳେ ସିଆରପି ଚାକିରି ପାଇବା ପାଇଁ ନିଜ ଭଉଣୀଙ୍କ ଦଶମ ଶ୍ରେଣୀ ସାର୍ଟିଫିକେଟକୁ ଚଞ୍ଚକତା କରି ନିଜ ଶକୁନ୍ତଳା ବିଦ୍ୟା ନିକେତନରୁ ଦଶମ ପାସ୍ କରିଥିବା ନେଇ ଏକ ଜାଲ୍ ସାର୍ଟିଫିକେଟ ବା ନକଲି ପ୍ରମାଣପତ୍ର ବନାଇ ଡେରାବିଶ ବିଏଲ୍ଏଫ୍କୁ ଦେଇଥିଲେ ଓ ସିଆରପି ପୋଷ୍ଟ ପାଇଁ ପ୍ରଥମ ସ୍ଥାନରେ ରହି ଚାକିରି ମଧ୍ୟ ପାଇବାରେ ସଫଳ ହୋଇଥିଲେ। କିନ୍ତୁ ସମାନ ପୋଷ୍ଟ ପାଇଁ ଦ୍ୱିତୀୟ ସ୍ଥାନରେ ଥିବା ମହିଳା ରୀନା ପ୍ରତାପ ସୂଚନା ଅଧିକାର ଆଇନ ବଳରେ ରାଜଶ୍ରୀ ପରିଜାଙ୍କ ପ୍ରକୃତ ଶିକ୍ଷାଗତ ଯୋଗ୍ୟତାର ତଥ୍ୟ ସେହି ଶକୁନ୍ତଳା ବିଦ୍ୟା ନିକେତନରୁ ମାଗିଥିଲେ। ତେବେ ସ୍କୁଲ ପକ୍ଷରୁ ଦିଆଯାଇଥିବା ଆରଟିଆଇ ତଥ୍ୟ ଆଧାରରେ ରାଜଶ୍ରୀ ଉକ୍ତ ସ୍କୁଲରେ ସେହି ବର୍ଷ ପରୀକ୍ଷା ଦେଇନଥିଲେ, କିନ୍ତୁ ତାଙ୍କ ଭଉଣୀ ଭାଗ୍ୟଶ୍ରୀ ପରିଜା ଉକ୍ତ ବିଦ୍ୟାଳୟରେ ପଢୁଥିଲେ ବୋଲି ସୂଚନା ମିଳିଥିଲା।
ସିଆରପି ପୋଷ୍ଟରେ ମୁଁ ଆପ୍ଲାଏ କରିଥିଲି। ରାଜଶ୍ରୀ ପରିଜା ବୋଲି ଜଣେ ମହିଳା, ସିଏ ମଧ୍ୟ ଆପ୍ଲାଏ କରିକିନି ସେ ସିଆରପି ପୋଷ୍ଟରେ ଚାକିରି ପାଇଛନ୍ତି। ସେ ତାଙ୍କ ସାର୍ଟିଫିକେଟ୍ ଉପରେ ମୋର ଟିକେ ସନ୍ଦେହ ଆସିଲା। ସେଥି ମାଟ୍ରିକ ସାର୍ଟିଫିକେଟ୍ ଉପରେ, ତାଙ୍କ ପାସ୍ ସାର୍ଟିଫିକେଟ୍ ଉପରେ ମୋର ଟିକେ ସନ୍ଦେହ ଆସିଲା। ସେ ଶକୁନ୍ତଳା ବିଦ୍ୟା ନିକେତନରୁ ଆମେ ଆରଟିଆଇରୁ ତଥ୍ୟ ଗ୍ରହଣ କରିଥିଲୁ ଯେ ତାଙ୍କର ସାର୍ଟିଫିକେଟ୍ଟା ଫେଲ୍ ଥିଲା। ସେ ତାଙ୍କ ଭଉଣୀ ସାର୍ଟିଫିକେଟ୍ ଉପରେ ତାଙ୍କ ନାଁଟାକୁ ଯୋଡ଼ି ସେ ପାସ୍ ସାର୍ଟିଫିକେଟ୍ ଦେଇଥିଲେ।
ମାଷ୍ଟରମାଇଣ୍ଡ ରାଜଶ୍ରୀ ନକଲି ପ୍ରମାଣପତ୍ର ତିଆରି କରି ଚଞ୍ଚକତା କରି ଚାକିରି କ୍ଷେତ୍ରରେ ପ୍ରଦାନ କରିଥିବା ପ୍ରମାଣିତ ହେବା ପରେ ଡେରାବିଶ ବିଡିଓ ଉକ୍ତ ଘଟଣାର ତଦନ୍ତ ଆରମ୍ଭ କରି ତୁରନ୍ତ ନିଶ୍ଚିତ କୋଇଲି ବ୍ଲକ ଶିକ୍ଷାଧିକାରୀଙ୍କୁ ଚିଠି ଲେଖିଥିଲେ। ତେବେ ବ୍ଲକ ଶିକ୍ଷାଧିକାରୀଙ୍କଠୁ ଡେରାବିଶ ବିଡିଓ ଦାଶରଥୀ ଜେନା ରାଜଶ୍ରୀ ପରିଜାଙ୍କ ବିରୁଦ୍ଧରେ ସମ୍ପୂର୍ଣ୍ଣ ପ୍ରମାଣ ପାଇବା ପରେ ଆଜି ଡେରାବିଶ ବ୍ଲକ ପ୍ରଶାସନ ଓ ମିଶନ ଶକ୍ତି ବିଭାଗ ମିଳିତ ବୈଠକ କରି ରାଜଶ୍ରୀ ପରିଜାଙ୍କୁ ବହିଷ୍କାର କରିଦେଇଥିବା ନିର୍ଦ୍ଦେଶନାମା ଜାରି ହୋଇଛି। ଏଥିସହ ରାଜଶ୍ରୀ ନେଇଥିବା ସବୁ ଦରମା ଟଙ୍କା ଫେରସ୍ତ କରିବେ ବୋଲି ନିର୍ଦ୍ଦେଶନାମାରେ ମଧ୍ୟ ଉଲ୍ଲେଖ ରହିଛି। ଜଅଁରା ବାରିମୂଳ ପଞ୍ଚାୟତର ଜିପିଏଲ୍କୁ ଜାଲ୍ ପ୍ରମାଣପତ୍ରଧାରୀ ରାଜଶ୍ରୀ ପରିଜାଙ୍କୁ ବହିଷ୍କାର କରିବା ସହ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପକ୍ଷରେ ଜାଲିଆତି କରି ଚାକିରି ପାଇଥିବା ରାଜଶ୍ରୀ ପରିଜାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ଫର୍ଜରୀ କେସ୍ରେ ଆଇନଗତ ଦଣ୍ଡ ବିଧାନ କରିବାକୁ ସାଧାରଣରେ ଦାବି ଉଠିଛି।
ଏଇଟା ମୁଁ ପ୍ରଥମରୁ ଜାଣିଥିଲି ଆଜ୍ଞା, ପ୍ରଥମରୁ ଜାଣିଥିଲି। ଯେହେତୁ ବର୍ତ୍ତମାନ ଯିଏ ତାଙ୍କ କେସ୍ କରୁଛନ୍ତି, ମୁଁ ତାଙ୍କ ସହିତ ବି କଥା ହେଇଥିଲି। ମୁଁ ବି ତାଙ୍କୁ ଇଏ କରୁଥିଲି। ପ୍ରଥମେ ସିଏ ଗୋଟେ ଆରଟିଆଇ ତଥ୍ୟ ମାଗିଥିଲେ, ତାପରେ ସିଏ ବସିଗଲେ।
କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ହିରାଞ୍ଚଳ ଲାଇଭ୍।